ଆମେ ତାକୁ ଆଜି ଦ୍ୱିତୀୟ ଅଧ୍ୟାୟର ଇଏ ତୃତୀୟ ଶ୍ଲୋକ। ମୁଁ ଆଶା କରୁଛି କିଛି ଜଣ ମନେ ରଖିଥିଲେ, ଶୁଣିଛି, କାଲି ମୁଁ ଅନୁପସ୍ଥିତ ଥିଲି। ତେବେ ଆଜି ସମସ୍ତେ ମୋ ସହିତ ପୁଣି ଗାନ କରନ୍ତୁ। ରାଧା ଗୋବିନ୍ଦ ପ୍ରଭୁ ମାଇକ୍ ଅନ୍ କରି ମୋ ପଛରେ ଗାନ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ।
କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ।
ଉପପଦ୍ୟତେ।
ନୈତତ୍ତ୍ୱ ଉପପଦ୍ୟତେ।
କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ।
କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ।
ତ୍ୟକ୍ତୋତ୍ତିଷ୍ଠ ପରନ୍ତପ।
ତ୍ୟକ୍ତୋତ୍ତିଷ୍ଠ ପରନ୍ତପ।
ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଯେତେବେଳେ ଇଏ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହଉଛି ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ମୋହିତ ହେଇଗଲେ। ମୋହ ମାନେ କଣ? ମୋହ ମାନେ ଅସତ୍ୟ ବସ୍ତୁକୁ ସତ୍ୟ ଜ୍ଞାନ କରି ସେଥିରେ ପ୍ରବଳ ମାତ୍ରାରେ ଆସକ୍ତ ହେଇଯିବ। ଫଳରେ ଜୀବ ଯେତେବେଳେ ମୋହିତ ହେଇଯାଏ, କୌଣସି ଅସତ ବସ୍ତୁରେ ସତ ଜ୍ଞାନ କରେ ଆଉ ତା ପ୍ରତି ପ୍ରବଳ ଆସକ୍ତି ହେଇଯାଏ, ସେଥିରେ ହିଁ ଆବିଷ୍ଟ ତାର ପଳେଇ ଆସେ, ତେବେ ତାର ନିକଟରେ ତାର ବିବେକ ଧୌତ ହେଇଯାଏ, ବିବେକ ନଷ୍ଟ ହେଇଯାଏ। ଆଉ ବିବେକ ନଷ୍ଟ ହେଇଗଲା ପରେ ସେ ସତ ଅସତ ବସ୍ତୁ, ଆତ୍ମ ଅନାତ୍ମ ବସ୍ତୁ, ଚେତନ ଜଡ଼ ବସ୍ତୁ, ପ୍ରେୟ ଆଉ ଶ୍ରେୟ ବସ୍ତୁ ମଧ୍ୟରେ ବିଭେଦତା କଣ ଅଛି ସେ ବୁଝିପାରେନି। ତେଣୁ ଏଠି ଅର୍ଜୁନ ଯିଏ ବାସ୍ତବରେ ଆତ୍ମଧର୍ମ ଯୋଉଟା ତାଙ୍କର ନୁହଁ, ଦୈହିକ ଧର୍ମ, ଦେହ ଜନିତ ଧର୍ମ, ତାକୁ ସିଏ ସେଟା ଅସତ ବସ୍ତୁ, ଚିରଦିନ ସ୍ଥାୟୀ ସେଟା ନୁହଁ, ତା ପ୍ରତି ସେ ଆସକ୍ତି ହେଇଗଲେ। ପିତାମହ ଭୀଷ୍ମ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ, ମାମା ଶଲ୍ୟ, ସେମାନଙ୍କୁ ଦେଖି ମୋହିତ ହେଲେ। କାରଣ ଅର୍ଜୁନଙ୍କ ଭିତରେ ଜ୍ଞାନ ନଥିଲା ଯେ ଯୋଉମାନେ ଧର୍ମର ବିରୋଧୀ, ଭଗବାନଙ୍କର ବଚନର ଆଦେଶର ବିରୋଧୀ, ସେମାନେ ବାସ୍ତବରେ ଅସତ୍, ସେମାନଙ୍କର ବିନାଶ ହିଁ ଆବଶ୍ୟକ। ତେଣୁ ଅର୍ଜୁନ ମୋହିତ ହେଇଗଲେ, ବରଂ ସେମାନଙ୍କୁ ଦେଖି ଲୋକ ଦେଖାଣିଆ ବାହ୍ୟତଃ ବଡ ଭାବୁକ ହେଇଗଲେ। ଭଗବାନଙ୍କ ପାଖରେ ବିନତି ପ୍ରାର୍ଥନା କଲେ, ପ୍ରଭୁ, ଗାଣ୍ଡିବಂ ସଂସ୍ରତେ ହସ୍ତାତ ତ୍ୱକ୍ଚୈବ ପରିଦହ୍ୟତେ, ଏ ଗାଣ୍ଡିବ ମୋର ହାତରୁ ଖସି ଯାଉଛି, ମୋର ତ୍ୱଚା ଦହନ ହଉଛି, ମୁଁ କିନ୍ତୁ ଆଉ କିଛି କରିବା ପାଇଁ ଅସମର୍ଥ, ଯୁଦ୍ଧ କରିପାରିବିନି ପ୍ରଭୁ। ଭଗବାନ ପାଖରେ କହିଲେ, ଭିକ୍ଷା ମାଗିକି ବରଂ ଚଳିବି, ଜଙ୍ଗଲକୁ ପଳେଇ ଯିବି, ଇଏ ରକ୍ତ ରଞ୍ଜିତ ଭୂମି ମତେ ଆବଶ୍ୟକ ନାହିଁ। କିଏ ପିତାମହ ଯିଏ ମୋର ହାତ ଧରିକି ପାଦ ଚଲେଇବା ଶିଖେଇଥିଲେ, ପାଦରେ ଚାଲିବା ଶିଖେଇଥିଲେ, ସେମାନଙ୍କର ରକ୍ତ ରଞ୍ଜିତ ଭୂମିକି ଭୋଗ କରିବା ପାଇଁ ମୋର ଇଚ୍ଛା ନୁହଁ। ଧିକ୍କାର ମୋର ଏଇ ବୀରପଣକୁ, ଧିକ୍କାର ମୋର ଏଇ ଯୁଦ୍ଧ କରିକି ଭୋଗ କରିବାକୁ ରାଜା ହେବାର ଯୋଉ ଅଭିପ୍ରାୟକୁ। ତେଣୁ ମୁଁ ଏଥିରେ ଦ୍ୱିଧାବୋଧ କରୁଛି, କୁଣ୍ଠିତ ହଉଛି, କାରଣ ମୋର ଏଥିରେ ଧର୍ମ ନାଶ ହବ। ବରଂ ଭିକ୍ଷା ମାଗିକି ଚଳିଯିବି, ଜଙ୍ଗଲରେ ଯାଇକି ରହିବି। ପ୍ରଭୁ ମତେ କୃପା କରନ୍ତୁ, ମତେ ଏଥିରେ ପ୍ରବୃତ୍ତ କରନ୍ତୁ। ଭଗବାନ ତେଣୁ ଭୀଷଣ ରାଗିଗଲେ। ବିଷମେ ସମୁପସ୍ଥିତମ, ଏଇଭଳିଆ ବିଷମ ପରିସ୍ଥିତିରେ ତୋର ଏଇସବୁ କୁଆଡେ ଉପସ୍ଥିତ ହେଲା? ତେଣୁ ସନ୍ଦେହ କରିକି ପଚାରୁଛନ୍ତି ଅର୍ଜୁନଙ୍କୁ, ଯେ କହୁଛନ୍ତି, ଉପଦେଶ ଦଉଛନ୍ତି, ଅର୍ଜୁନ, କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ, ହେ ପାର୍ଥ, ପାର୍ଥ ମାନେ ପୃଥାଙ୍କର ପୁତ୍ର। କୁନ୍ତି ମହାରାଣୀଙ୍କର ଗୋଟିଏ ନାମ ଥିଲା ପୃଥା। ପୃଥାଙ୍କର ପୁତ୍ର ହେଇଥିବା ହେତୁ ଅର୍ଜୁନଙ୍କର ନାମ ହଉଛି ପାର୍ଥ। କ୍ଳୈବ୍ୟଂ କ୍ଲିବତା, ବୀର୍ଯ୍ୟହୀନତା, ନପୁଂସକତା, ପୌରୁଷହୀନତା ଏବଂ କାତରତା, ଇଏ ତୋ ମନରେ କ୍ଳୈବ୍ୟಂ ମାସ୍ମଗମ, ତମେ ପ୍ରାପ୍ତ ହୁଅନି। ନ ଏତତ୍ ତ୍ୱୟି ଉପପଦ୍ୟତେ, ଏହା ତ୍ୱୟି ମାନେ ତୁମଠାରେ, ଉପପଦ୍ୟତେ ଉପଯୁକ୍ତ, ନ ମାନେ ନୁହେଁ, ଏହା ତୁମଠାରେ ଶୋଭା ପାଉନାହିଁ ବା ତୁମଠାରେ ଏଇଟା ଉପଯୁକ୍ତ ନୁହେଁ। କାହିଁକି ନୁହଁ? କାରଣ ଏଇଟା ହଉଛି କେବଳ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟ। କ୍ଷୁଦ୍ର ମାନେ ଏଇ ଜାଗାରେ ତୁଚ୍ଛ, ଛୋଟ, ହେୟ, ଘୃଣ୍ୟ।
ହୃଦୟ ଦୌର୍ବଲ୍ୟ, ଏ ତୋର ହୃଦୟର ଦୁର୍ବଳତା, ଦୁଷ୍ଟ ବଳ ନାମ ଦୁର୍ବଳ। ଇଏ ତମର ହୃଦୟର ଯୋଉଟା ନକାରାତ୍ମକ ବଳ, ନକାରାତ୍ମକ ଦିଗରେ ଯୋଉ ବଳଟା ଆମକୁ ପ୍ରବୃତ୍ତ କରାଏ, ସେ ହଉଛି ଦୁର୍ବଳ। ତେଣୁ ଇଏ ତୋର ହୃଦୟର ଚିତ୍ତର କେବଳ ଗୋଟେ ଦୁଷ୍ଟ ବଳ, ବିବେକ ଭଳି ସଦ୍ବଳ ନୁହଁ। କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ, ଦୁର୍ବଳତାର ଭାବ ଦୌର୍ବଲ୍ୟ, ଦୁର୍ବଳର ଭାବ। ତେଣୁ ଇଏ ତୋର ଭିତରର କେବଳ ଗୋଟେ ଦୁଷ୍ଟ ବଳର ଭାବ, ହୃଦୟ ଦୌର୍ବଲ୍ୟ, ଏ ତୋର ହୃଦୟର ଦୁର୍ବଳତା କେବଳ। ତ୍ୟକ୍ତ, ତେଣୁ ଆକୁ ତ ତ୍ୟାଗ କର, ଇଏ ଦୁଷ୍ଟ ବଳ ନକାରାତ୍ମକ ଆଡକୁ ତତେ ନେଇଯିବ। ତ୍ୟକ୍ତ୍ୱା, ତ୍ୟାଗ କରି, ଉତ୍ତିଷ୍ଠ, ଠିଆ ହୁଅ, ପରନ୍ତପ, କାରଣ ତମେ ଶତ୍ରୁ ବିନାଶକାରୀ। ଶତ୍ରୁମାନଙ୍କୁ ଦେଖି ପଛକୁ କଣ ଫେରୁଛ? ଶତ୍ରୁମାନଙ୍କୁ ବିନାଶ କରି ଆଗୁଆ ହୁଅ। ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଏଟା। ତେଣୁ କହୁଛନ୍ତି କ୍ଳୈବ୍ୟମ, କ୍ଳୀବ ଧର୍ମ ରୂପୀ କାତରତା। ହେ ପାର୍ଥ, ତମେ ପୃଥାଙ୍କର ପୁତ୍ର, କୁନ୍ତି ମହାରାଣୀଙ୍କର ପୁତ୍ର ତମେ। ତମ ନିକଟରେ ଏଟା ଶୋଭା ପାଏନି। ଯିଏ ଅଧମ କ୍ଷତ୍ରିୟ ତା ନିକଟରେ ଯୁଦ୍ଧ ଭୂମିରେ ଏଇଭଳି କାତରତାଟା ଶୋଭା ପାଏ, କିନ୍ତୁ ତମ ନିକଟରେ ନୁହେଁ। କାରଣ କୁନ୍ତି ତପସ୍ୟା କରି ଦେବତା ମାନଙ୍କୁ ବଶୀଭୂତ କରି ତାଙ୍କ ଠାରୁ ତମକୁ ପ୍ରାପ୍ତ ହେଇଛନ୍ତି। ଅର୍ଥାତ୍ ଦେବରାଜ ଇନ୍ଦ୍ରଙ୍କ ଅଂଶରୁ ତମର ଜନ୍ମ। ତେଣୁ ଦେବ ଅଂଶରୁ ଯେହେତୁ ତମେ ଜନ୍ମ ହେଇଛ, ତମେ ତେଜସ୍ୱୀ ଏବଂ ବଳବାନ। ତେଣୁ ତମ ନିକଟରେ ଏଇ ଜିନିଷଟା, ଏଇ କାତରତାଟା ଶୋଭା ପାଉନି। ନିର୍ବୀଜ ଲୋକ ପରି ନିରୁଦ୍ୟମ ହେଇଯିବା, ଯାହାର ବୀର୍ଯ୍ୟନାଶ ହେଇଯାଇଥାଏ, ପୁରୁଷତ୍ୱ ନଥାଏ, ନପୁଂସକତା ଆସିଥାଏ, ତା ଭିତରେ ଉଦାସପଣ ଆସେ, ତା ଭିତରେ ସଂକଳ୍ପହୀନତା ଦେଖାଯାଏ। ସେ ବ୍ୟକ୍ତି ଧର୍ମ ପ୍ରତି ତାର ଆଗୁସାର ସେ କେବେ ହେଇପାରିବେନି, ତା ଜୀବନରେ ସେ ଜାଗ୍ରତ ହେଇପାରେନି, ତା ଜୀବନରେ ସଚେତନ ହେଇପାରେନି। ତେଣୁ ହେ ଅର୍ଜୁନ, ତମ ନିକଟରେ ଏଇ ଜିନିଷଟା ଶୋଭା ପାଏନି, କାରଣ ତମେ ଦେବ ଅଂଶରୁ ଜନ୍ମ, ତମେ ବୀର୍ଯ୍ୟବାନ, ବଳବାନ, ତମେ ତେଜସ୍ୱୀ। ତେଣୁ ଏଇ ଜିନିଷଟା ତମ ନିକଟରେ ଶୋଭା ପାଉନି। ତ୍ୱୟି ନ ଉପପଦ୍ୟତେ, କାରଣ ଏହା ଯଦି ନକୁଳ, ସହଦେବ, ଏପରିକି ଯୁଧିଷ୍ଠିର, ଭୀମସେନଙ୍କ ପାଖରେ ଦେଖାଯାଏ, ତେବେ ବିସ୍ମିତ ହେବାଟା ଉଚିତ ନୁହଁ। କିନ୍ତୁ ତମେ ଯିଏ ଶିବଙ୍କ ସହିତ ଯୁଦ୍ଧ କରି ତମେ ପାଶୁପତ୍ୟ ଅସ୍ତ୍ରକୁ ହାସଲ କରିଛ, ସେଇ ଅର୍ଜୁନ ହଉଛ ତମେ। ତମେ ଖାଣ୍ଡବ ବନ ଦହନରେ ଇନ୍ଦ୍ର ସହିତ ଯୁଦ୍ଧ କରି ଇନ୍ଦ୍ରକୁ ପରାଜୟ ସ୍ୱୀକାର କରେଇଛ, ତମେ ସେଇ ଅର୍ଜୁନ। ଗାଣ୍ଡିବର ଟଙ୍କାରରେ ଭାରତ ବର୍ଷର ସମସ୍ତ ଯୋଦ୍ଧାମାନେ ଝଙ୍କୃତ ହେଇଯାଆନ୍ତି, ସେ ଅର୍ଜୁନ ହଉଛ ତମେ। ଯିଏ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଆଉ ଯିଏ ମୋର ପ୍ରିୟ ସଖା ଅର୍ଜୁନ, ତମ ନିକଟରେ ଏଇଭଳି ନପୁଂସକତା, କ୍ଳୀବତା, ବୀର୍ଯ୍ୟହୀନତା, ଔଦାସୀନ୍ୟତା ଏ କେବେ ଶୋଭା ଦିଏନି। ଅର୍ଜୁନ, ସେଟା ଆଉ କା ଜାଗାରେ ହେଇଥିଲେ ଶୋଭା ପାଇଥାନ୍ତା, କିନ୍ତୁ ତମ ପାଇଁ ନୁହଁ। କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ, କାରଣ କଣ? କାରଣ ତମେ ହଉଛ ପରନ୍ତପ। ପର ନିଜର, ନିଜର ମାନେ ମୋର, ପର ମାନେ ଯିଏ ଶତ୍ରୁ, ପରନ୍ତପ, ପରମ ମାନେ ଶତ୍ରୁମ, ତାପକମ, ଯିଏ ଶତ୍ରୁକୁ ତାପ ଦିଅନ୍ତି, ଶତ୍ରୁକୁ ବିନାଶ କରନ୍ତି, ସେ ହଉଛନ୍ତି ପରନ୍ତପ। ଶତ୍ରୁ ସନ୍ତାପକ ହଉଛ ତମେ। ତୁମକୁ ଦେଖିବା ପରେ କ୍ରୋଧରେ ଶତ୍ରୁମାନେ ସନ୍ତାପରେ ପ୍ରବୃତ୍ତ ହୁଅନ୍ତି, କ୍ରୋଧିତ ହେଇଯାଆନ୍ତି, କିଛି କରିପାରନ୍ତିନି। କିନ୍ତୁ ତମେ କୌରବ ମାନଙ୍କର ପ୍ରତି, ଯୋଉମାନେ ତମର ଶତ୍ରୁ, ତାଙ୍କ ପ୍ରତି ତମର ଏଇଭଳିଆ ମନୋବୃତ୍ତି, ମନୋଭାବ, ଏଇଟା କିନ୍ତୁ ଶୋଭା ପାଉନି। ସେମାନେ ଯୋଉ ଗୃହରେ ତମକୁ ଅଗ୍ନି ସଂଯୋଗ କରିଦେଇଥିଲେ ରଖିକି, ତମର ବିନାଶ ଚାହିଁଥିଲେ, କୁରୁ ସଭା ତଳେ ତମର ସତୀ ନାରୀ ଦ୍ରୌପଦୀ ପାଞ୍ଚାଳିକି ବିବସନ କରିବା ପାଇଁ ଉଦ୍ୟତ ହେଇଥିଲେ। ଅର୍ଜୁନ, ଭୁଲି ଯାଇଛ? କପଟରେ ପଶା ଖେଳ କରି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ତମକୁ ଦେଇଥିଲେ। ଇଏ କେବଳ ତାଙ୍କର ଅଧାର୍ମିକତା, ସେମାନେ ତମର ଚିର ଶତ୍ରୁ। ତେଣୁ ସେମାନଙ୍କ ପ୍ରତି ତମର ଏଇ ପ୍ରକାର ମନୋବୃତ୍ତି ଏଇଟା ଶୋଭା ପାଉନି। ତେଣୁ ଅର୍ଜୁନକୁ ଉତ୍ସାହିତ କରିବା ପାଇଁ କହୁଛନ୍ତି, ତମେ ପରନ୍ତପ, ଶତ୍ରୁ ସନ୍ତାପକାରୀ, ଚିରଦିନ ତମେ ଶତ୍ରୁର ବିନାଶ କରିଛ। ଆଉ ଆଜି ଯଦି ଶତ୍ରୁକୁ ଦେଖିକି ତମେ ଭାଗିକି ପଳେଇଯିବ, ଦୌଡ଼ିକି ପଳେଇଯିବ, ରଣଛୋଡ଼ ହେଇଯିବ, ଯୁଦ୍ଧ କ୍ଷେତ୍ରକୁ ଛାଡିକି ପଳେଇଯିବ, ତାହେଲେ ଶତ୍ରୁ ମାନଙ୍କର ତମେ ଉପହାସିତ ହବ। ଯୋଉ ଅର୍ଜୁନକୁ ଦେଖିଲେ ଶତ୍ରୁମାନେ ସନ୍ତାପିତ ହଉଥିଲେ, କ୍ରୋଧରେ ଜର୍ଜରିତ ହଉଥିଲେ, ଆଜି ସେଇ ଅର୍ଜୁନକୁ ଦେଖି ଯଦି ସେମାନେ ଉପହାସ କରନ୍ତି, ତାହା ତମ ନିକଟରେ ଶୋଭା ପାଇବନି। ତମେ ଉପହାସିତ ହବ, ତା ପୁଣି ମୋ ସମ୍ମୁଖରେ, ଏଟା କେବେ ଶୋଭା ଦଉନି। ତେଣୁ ତମେ ଶତ୍ରୁ ମାନଙ୍କୁ ବିନାଶ କରିବା ପାଇଁ ଠିଆ ହୁଅ, ଏଟା ତମ ନିକଟରେ ଶୋଭା ପାଉନି। ଶତ୍ରୁ ମାନଙ୍କୁ ସନ୍ତାପିତ କରିବା ତମର ଲକ୍ଷ୍ୟ, କାରଣ ତମେ କ୍ଷତ୍ରିୟ। କୁହାଯାଏ କ୍ଷତ୍ରିୟ ଯଦି ବୁଲିକି ପଳେଇଲା, ଯାହାର ଯଦି ପିଠିରୁ ତୀରବିଦ୍ଧ ହେଇଗଲା, ପିଠିରୁ ତ କୌଣସି କ୍ଷତ୍ରିୟ ପଛପଟୁ ତୀରବିଦ୍ଧ ସେଥିପାଇଁ କରନ୍ତିନି, କାରଣ ସେ କ୍ଷତ୍ରିୟର ନରକ ଗତି ହେଇଯିବ। ବ୍ରାହ୍ମଣ ଯଦି ପାହାନ୍ତିଆରୁ ସ୍ନାନ କରିବାକୁ ଡରିଲା, ତାହେଲେ ନରକ ଗତି। ଆଉ ଯଦି କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରେ ପିଠି ଦେଖେଇଦେଲା, ତାହେଲେ ତାର ନରକ ଗତି ହବ। ବର୍ଣ୍ଣାଶ୍ରମ ଧର୍ମ। ତେଣୁ କହୁଛନ୍ତି ଅର୍ଜୁନ, ତମେ କ୍ଷତ୍ରିୟ ସନ୍ତୁ ଶତ୍ରୁ ସନ୍ତାପକାରୀ, ତମେ ଶତ୍ରୁଗଣର ଉପହାସକ ହୁଅନି। ଶତ୍ରୁଗଣ ତମକୁ ଦେଖି ଉପହାସ କରିବେ, ଏଟା ମୁଁ ସହନ କରିପାରୁନି, କାରଣ ଇଏ ହଉଛି ତମ ପାଇଁ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ। ଅର୍ଜୁନ, ଇଏ ତମ ପାଇଁ କ୍ଷୁଦ୍ର ହୃଦୟ ଦୁର୍ବଳତା। ଯଦି ଅର୍ଜୁନ ବୁଝିବାକୁ ଚେଷ୍ଟା କରନ୍ତି, ପ୍ରଭୁ ଆପଣ ଏଇଟା ମୋର କାତରତା ବା ବଳବୀର୍ଯ୍ୟର ହୀନତା ବୋଲି ଅଭାବ ବଶତଃ ମୁଁ ଏମିତି କହୁଛି ତା ନୁହଁ, ମୋ କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପରମ ପୂଜନୀୟ ଧର୍ମ ପରାୟଣ ଦେବତା ମାନଙ୍କୁ ଜୟ କରିଥିବା ଯେ ଭୀଷ୍ମ ପିତାମହ, ତାଙ୍କର ଦର୍ଶନରେ ମୋର ହୃଦୟରେ ଧର୍ମର ଭାବ ଜାଗ୍ରତ ହେଇଛି, ବିବେକ ଉଦୟ ହେଇଛି। ତେଣୁ ଯିଏ ମୋର ହାତ ଧରିକି ଚାଲିବା ଶିଖେଇଥିଲେ, ସେଇ ଭୀଷ୍ମ ପିତାମହକୁ ଦେଖି ମୋର ଭିତରେ ବିବେକ ଉଦୟ ହେଇଛି, ଦୟା ଉଦୟ, ବିବେକ ଉଦୟ ହେଇଛି ଯେ ଯିଏ ମତେ ଚାଲିବା ଶିଖେଇଥିଲେ ତାଙ୍କୁ ମୁଁ ସମ୍ମୁଖରୁ ତୀରବିଦ୍ଧ କେମିତି କରିବି? ଏବଂ ଯୋଉ ଦୁର୍ଯ୍ୟୋଧନ, ଦୁଶାସନ ଆଦି ସେ ଯାହା ହୁଅନ୍ତୁ ନା କାହିଁକି, ଯିଏ ମୋର ଭାଇ ଯୋଉମାନେ, ସେମାନଙ୍କୁ ମୁଁ ମାରିବା ପାଇଁ କିଭଳି ଭାବରେ ଆଗୁଆ ହେବି? ତେଣୁ ମୋ ଭିତରେ ଇଏ ଦୟା ଉତ୍ପନ୍ନ ହେଇଛି। ଭଗବାନ ଗୋଟେ ଚଟକଣି ମାରିକି କହିଲେ, ଅର୍ଜୁନ, ଇଏ ତୋର ଦୟା ନୁହଁ କି ବିବେକ ନୁହଁ, ଇଏ ତୋର ମୋହ, ଇଏ ତୋର ଦୟା ନୁହଁ, ଇଏ ତୋର ହଉଛି ଅବିବେକତା, ଇଏ ମୋହିତ କେବଳ ତୁ ହେଇଛୁ, ତୋ ଭିତରେ ଇଏ ଦୟା ଜାଗ୍ରତ ହେଇନି, ଇଏ ବିବେକ ନୁହଁ, ଏ ତ ମୋହ ହେଇଯାଇଛି। ମୋହ କାହାକୁ କୁହାଯାଏ କି ଦୈହିକ କରୁଣା ଦ୍ଵାରା ବାସ୍ତବ ଶ୍ରେୟର କୌଣସି ସମ୍ବନ୍ଧ ନାହିଁ ତା ସହିତ। ମୋହ ଦ୍ଵାରା ଆବିଷ୍ଟ ହେଇଗଲେ ବାସ୍ତବ ଶ୍ରେୟ ମାନେ ଆତ୍ମଧର୍ମ ବିଷୟରେ ଯାହାର ଜ୍ଞାନ ହୁଏନି। ଦୟା ହେତୁ ତମର ଏଇ ଭାବ ଜାଗ୍ରତ ହେଇନି, ମୋର ମୋହ ହେତୁ ହେଇଛି, ଇଏ ତମର ବିବେକ ନୁହଁ। ତେଣୁ କହୁଛନ୍ତି କାରଣ କଣ? କାରଣ ଇଏ ଏଇ ଯୋଉ କ୍ଲିବତା, ଏ ଯୋଉ ଔଦାସୀନତା, ୟା ଦ୍ଵାରା ଆତ୍ମଧର୍ମ ବିନାଶ ହେଇଯାଏ ଏବଂ ଆତ୍ମଧର୍ମ ବିନାଶ ହେବା ଫଳରେ ଆତ୍ମୀୟ ସ୍ୱଜନ ପ୍ରତି ଯୋଉ ମମତା ରୂପକ ମୋହ ଆଉ ସେଥିରୁ ମୋହ ଜାତ ହୁଏ, ତା ଦ୍ଵାରା ଶୋକ ବର୍ଦ୍ଧିତ ହୁଏ, ଶୋଚନା ଆସେ। ଯେମିତି ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପ୍ରତି ମୋହ ଥିଲା, ତେଣୁ ତା ଜୀବନରେ କେବଳ ଶୋକ ହିଁ ଶୋକ ଆସେ। ଯାହା ଜୀବନରେ ଆତ୍ମଧର୍ମ ଅଛି, ତା ଜୀବନରେ ପ୍ରକାଶ ଅଛି। ମୋହିତ ହେବା ବ୍ୟକ୍ତି, ଆତ୍ମଧର୍ମରୁ ଦୂରେଇ ଯିବା ବ୍ୟକ୍ତି ଦେହ ଧର୍ମରେ ମୋହିତ ହେଇଯାଏ। ଆଉ ଦେହ ଧର୍ମକୁ ଆପଣେଇ ନେବା ବ୍ୟକ୍ତି ଭିତରେ ପ୍ରକାଶ, ତେଜ, ବଳ, ବୀର୍ଯ୍ୟ, ଔଦାସୀନ୍ୟତା, ନିରୁଦ୍ୟମତା ପ୍ରକାଶ ହେଇଯାଏ। ସେ ଉଦ୍ୟମୀ ହବନି, ସେ ଉତ୍ସାହୀ ହବନି, ତା ଭିତରେ ପ୍ରକାଶ ଆସିବନି, ସେ ତେଜିଆନ ହେଇପାରିବନି, କାରଣ ସେ ମୋହିତ ହେଇଯାଇଛି। ତେଣୁ କୁହାଯାଏ ଇଏ ତମର ହୃଦୟର ଦୌର୍ବଲ୍ୟତା, ଇଏ ତମର ଧୈର୍ଯ୍ୟ, ଓଜ, ତେଜ, ବଳ, ବୀର୍ଯ୍ୟ ଭଙ୍ଗ କରିଦବ। ଇଏ ଆତ୍ମ ଧର୍ମରେ ତମକୁ ପ୍ରତିଷ୍ଠା କରିବାକୁ ଦବନି।
ତମେ ନ୍ୟାୟ ବୋଲି ଯେତେ କଲେ ଠିକ, ସବ ଯେ ବେଠିକ ସଠିକ ବୁଝାଗଲ। ଯାହା ତମେ ଠିକ କରିବାକୁ ବୁଝିଛ, ସେ ପୁରା ସବୁ ଜାଗା ବେଠିକ। ଭାବୁଛ ଠିକ, କିନ୍ତୁ ବେଠିକ ସବୁ ଜାଗା। କାରଣ ତମକୁ ବାସ୍ତବରେ ସଠିକ କୋଉଟା ଏଟା ତମକୁ ବୁଝା ପଡିନି। ଆତ୍ମଧର୍ମ କୋଉଟା, ଦେହ ଧର୍ମ କୋଉଟା, ବିବେକ କୋଉଟା, ମୋହ କୋଉଟା, ନିର୍ବୀର୍ଯ୍ୟତା କୋଉଟା, ଉଦ୍ୟମତା କୋଉଟା, ସେଟା ତମ ଭିତରେ ଉଦୟ ହେଇନି, ତମେ ଜାଣିପାରୁନ। ତାପରେ ଏଇ ଜିନିଷଟା ଅନ୍ୟ କା ନିକଟରେ ହେଇଥିଲେ ଶୋଭା ପାଇଥାନ୍ତା, ନକୁଳ ସହଦେବ, ତମ ନିକଟରେ ଶୋଭା ଦଉନି। କାରଣ ଏଇଟା ମୋହ। ଆଉ ମୋହ ଯଦି ଥରେ ଆସିଲା, ମୋହ ହଉଛି ଦୁର୍ନିବାର, ତାକୁ ନିବାରଣ କରିବା ସହଜ ନୁହଁ। ସିଏ ଚେତନ ଅଚେତନ ଜ୍ଞାନ ରୁହେନି, ତାକୁ ତ୍ୟାଗ କରିବା ସମ୍ଭବ ନୁହେଁ। ସିଏ ଭ୍ରମ ପରେ ଭ୍ରମ, ଭ୍ରମ ପରେ ଭ୍ରମ, ସିଏ ହୃଦୟର ଦୌର୍ବଲ୍ୟତା ପ୍ରକାଶ କରିଦିଏ। ହୃଦୟର ଦୁର୍ବଳତା, ଦୁର୍ବଳତା ମାନେ ଦୁଷ୍ଟ ବଳ, ନକାରାତ୍ମକ ବଳ, ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ବସ୍ତୁରେ ପ୍ରବୃତ୍ତ ହେଇଯିବା ଦୁଷ୍ଟ ବଳର ସ୍ୱଭାବ, ସିଏ ସେଥିରେ ପ୍ରବୃତ୍ତ କରେଇବ। ତେଣୁ ହେ ଅର୍ଜୁନ, ତମେ ଶତ୍ରୁ ଦମନକାରୀ, ତମେ ଶତ୍ରୁମାନଙ୍କୁ ସନ୍ତାପ ଦେଇଛ, ତମ ଭିତରେ ବଳ ବୀର୍ଯ୍ୟର ଅଭାବ ଦେଖାଯିବା, ଇଏ କାତରତା ଦେଖାଯିବା, ଏ କାତରତା ରୂପକ ଅଧର୍ମ ଦେଖାଯିବା ତମ ନିକଟରେ ଶୋଭା ପାଉନି। ଅର୍ଜୁନ, ତମେ ଠିଆ ହୁଅ, ଉତ୍ତିଷ୍ଠ, ଠିଆ ହୁଅ, ତ୍ୟକ୍ତ୍ୱା, ଏସବୁକୁ ତ୍ୟାଗ କରି, ଅର୍ଥାତ ତମେ ଆତ୍ମଧର୍ମରେ ପ୍ରତିଷ୍ଠିତ ହୁଅ। ଆତ୍ମଧର୍ମ କୋଉଟା? ଭଗବାନ ଯୋଉଟା କହୁଛନ୍ତି ସେଥିରେ ପ୍ରତିଷ୍ଠିତ ହେଇଯିବ, ଭଗବତ ଭକ୍ତିରେ ପ୍ରତିଷ୍ଠିତ ହେଇଯିବା ଆଉ ଭଗବାନଙ୍କର ଆଦେଶକୁ ପାଳନ କରିବା, ଇଏ ଆତ୍ମଧର୍ମ। କାରଣ ଆତ୍ମାର ଡାଇରେକ୍ଟ କନେକ୍ସନ ହଉଛି ଭଗବାନଙ୍କ ସହିତ। ଆଉ ଦେହ ଧର୍ମ ହଉଛି ଦେହ ସହିତ ଯୋଉ ଦେହର ସମ୍ବନ୍ଧ ଅଛି, ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ମମତା ବ୍ୟକ୍ତ କରିବା। ତେଣୁ ଅର୍ଜୁନ, ତମେ ଠିଆ ହୁଅ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ, କ୍ଳୈବ୍ୟଂ ମାସ୍ମଗମ, ଏ କ୍ଲିବତା, ନପୁଂସକତା, ଔଦାର୍ଯ୍ୟ, ଯୋଉ ଉଦାରହୀନତା ଆଉ ଅଧର୍ମତା, କାତରତା, ଉଦ୍ୟମହୀନତା, ନିରୁଦ୍ୟମତା, ଇଏ ସବୁ କିଛି ତମେ ଛାଡ଼ିଦିଅ। ମାସ୍ମଗମ, ପ୍ରାପ୍ତ ହୁଅନି, କାରଣ ଏହା ତ୍ୱୟି ନ ଉପପଦ୍ୟତେ, ତୁମଠାରେ ପ୍ରକାଶିତ ହଉନି, ତମଠାରେ ଶୋଭା ପାଉନି। ତେଣୁ ତମେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟ, ତମେ ହୃଦୟର ଦୁର୍ବଳତାକୁ, ଏ ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କର। ଏଟା ସତରେ ତୁଚ୍ଛ, ହୀନ, ଘୃଣ୍ୟ, ନଗଣ୍ୟ, ଇଏ ତୁଚ୍ଛ ବସ୍ତୁ। କାରଣ ଇଏ ତମକୁ ବଳ, ବୀର୍ଯ୍ୟ, ତେଜ ଦବନି, ବରଂ ଇଏ ତମକୁ ମୋହିତ କରେଇବ, ତେଜହୀନ କରେଇଦବ, ଇଏ ତମକୁ ନିରୁଦ୍ୟମ କରେଇଦବ, ନିରୁତ୍ସାହିତ କରେଇଦବ, ଉଦାସପଣେ ଆଣିଦବ। ଅର୍ଜୁନ, ତାକୁ ତମେ ତ୍ୟାଗ କର। ଠିକ ଅଛି। କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ, ଇଏ ତମର ହୃଦୟର ଦୁଷ୍ଟ ବଳ, ୟାକୁ ତମେ ତ୍ୟାଗ କର। ଆଉ କଣ କର ତମେ? ତ୍ୟକ୍ତ୍ୱା, ତ୍ୟାଗ କରି ଉତ୍ତିଷ୍ଠ ପରନ୍ତପ, ଶତ୍ରୁ ବିନାଶକାରୀ, ଶତ୍ରୁଙ୍କର ଉପହାସର ପାତ୍ର ହୁଅନି, ବରଂ ଠିଆ ହୁଅ ଆଉ ମୁଁ ଯାହା କହୁଛି ସେ ଅନୁସାରେ ଯୁଦ୍ଧ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହଁ, ପଚାରି ପାରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 କୃଷ୍ଣ।
ମହାରାଜ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ମହାରାଜ, ହଉଛି ଏ କଳି ଯୁଗରେ ଭଗବାନ ଯୋଉ ଲୀଳା କରିଥିଲେ, ଯୋଉଟା କି ଜାତି ଭେଦ ଦୂର କରିବା ପାଇଁ, ଏଇ ଯୋଉ ଭଗବାନ ଶ୍ରୀ ବଳଦେବଜୀଙ୍କ ମନରେ ଜାତି ଭେଦ ଆସିଥିଲା, ମାନେ ଭେଦଭାବ ଆସିଥିଲା, ଭଗବାନ ସେଇଟାକୁ ଦୂର କରିବା ପାଇଁ ଶ୍ରୀ ଜଗନ୍ନାଥ ଗୋଟେ ଲୀଳା କଲେ, ଯୋଉଟା କି ମହାଲକ୍ଷ୍ମୀ ବି ଜାଣିପାରିଲେନି। ସେଟାରେ କଣ ମାନେ ଭଗବାନ ହଉଛି ଅନନ୍ତ, ଶ୍ରୀ ଅନନ୍ତଙ୍କର ଅବତାର, ଯେ କି ଶେଷନାଗଙ୍କର ଅବତାର ହେଇକି ଜାତି ଭେଦ କାହିଁକି କଲେ, ମାନେ ଭେଦଭାବ କାହିଁକି ଚିନ୍ତା କଲେ?
ଏଇଟା କୋଉ ଲୀଳା ତମେ କହୁଛ? ଲକ୍ଷ୍ମୀ ପୁରାଣର କଥା କହୁଛ ବୋଧେ ନା?
ଆଜ୍ଞା।
ନା ନା, ଇଏ ପ୍ରାମାଣିକ ନୁହଁ।
ପ୍ରାମାଣିକ ନୁହଁ?
ନା ନା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ସେ କୁହାଯାଇଛି କୁହାଯାଇଛି ପୁରାଣରେ ସେଟା ଭଗବାନ ଶ୍ରୀ ଜଗନ୍ନାଥ ହଉଛି ଜାତି ଭେଦ ଦୂର କରିବା ପାଇଁ ଭଗବାନ ବଳଦେବଙ୍କ ମନରୁ ସେଟା ଗୋଟେ ଲୀଳା କରିଥିଲେ, ଯୋଉଟା କି ମହାଲକ୍ଷ୍ମୀଙ୍କୁ ବି ଜଣା ନଥିଲା।
ଇଏ ବ୍ୟାସକୃତ ଦେଖାଯାଏ କି?
ତାପରେ ମୋ ପ୍ରଶ୍ନ ପଚାରିବା କଥା ହଉଛି, ଅନନ୍ତ ନାଗମାନ ଯିଏକି ଶେଷଦେବଙ୍କ ଅବତାର ସ୍ୱରୂପ ବଳରାମ ପ୍ରଭୁଙ୍କ ମନରେ ଭେଦଭାବ କାହିଁକି ଆସିଲା, ଜାତି ଭେଦ?
ତାଙ୍କ ନିକଟରେ କାହିଁ କୋଉଠି ଆସିଛି? ତାଙ୍କ ନିକଟରେ ଆସିଥିଲେ ସେ ଗୌଡ଼ ଘରେ ଜନ୍ମ ନେଇନଥାନ୍ତେ। ତାଙ୍କ ନିକଟରେ ଆସିଥିଲେ ସେ ଗୌଡ଼ ଘରେ, ବୈଶ୍ୟ ଘରେ, ପୁରା ବ୍ରାହ୍ମଣ କୂଳରେ ଜନ୍ମ ହେଇଥାନ୍ତେ। ସିଏ ଶବରୀକି ଆପଣେଇ ନଥାନ୍ତେ।
ଶବରୀକି ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣେଇଥିଲା ନା, ଯିଏକି ପ୍ରଭୁ ଶ୍ରୀ ନାରାୟଣ।
ନା ନା, ମୁଁ କଣ
ଲକ୍ଷ୍ମଣ ଆପଣେଇଥିଲେ। ଲକ୍ଷ୍ମଣ ତ ସେ କୋଳି ଫୋପାଡି ଦଉଥିଲେ।
ହଁ, ତମେ ମୁଁ କଣ କହୁଛି ନ ଶୁଣିକି ତମ ଭିତରେ ଥିବା କଥାକୁ କହିଚାଲିଛ। ଶୁଣ।
ଆଜ୍ଞା ଆଜ୍ଞା।
ମୋ କହିବା ଏବେ ମୁଁ କହିସାରିଲିଣି, ତାର ଉତ୍ତର ଦେଇସାରିଲିଣି। ଭଗବାନ ଏଇ ଜାତିଭେଦ ସବୁ କରନ୍ତିନି। ଅଧିକାର ଅନୁସାରେ ଯିଏ ଯାହାର କର୍ମ ଆଉ ସ୍ୱଭାବ, ଜନ୍ମ କର୍ମ ସ୍ୱଭାବ ଅନୁସାରେ ଏ ପ୍ରକାର ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମର ବ୍ୟବସ୍ଥା ହେଇଛି। ଭଗବାନ ତାକୁ ପାଳନ କରିବା ପାଇଁ କହିଛନ୍ତି, ଆଦେଶ ନିଜେ ଦେଇଛନ୍ତି। କିନ୍ତୁ ସେ ଭେଦଭାବତାରେ ଘୃଣ୍ୟତା, ନଗଣ୍ୟତା ଆଉ ଜଣକୁ ଜାତିଭେଦ ଅନୁସାରେ ଉତ୍କୃଷ୍ଟତା ଦେବା, ଏଇଟା ତାଙ୍କର ବିଚାର ନୁହଁ ଭଗବାନଙ୍କର। ଯଦି ହେଇଥାନ୍ତା ତାହେଲେ ଶବରୀକି ସିଏ କେବେ ଆପଣେଇ ନଥାନ୍ତେ। ମୁସଲିମ କୂଳରେ ଜନ୍ମ ହେଇଥିବା ଯବନ ହରିଦାସଙ୍କୁ ସେ କେବେ ହେଲେ ଆପଣେଇ ନଥାନ୍ତେ, ନାମାଚାର୍ଯ୍ୟ ଉପାଧି ଦେଇନଥାନ୍ତେ।
ମହାରାଜ, ଆପଣ ମୋ ପ୍ରଶ୍ନ ଶୁଣି ପାରିଲେନି ବୋଧେ। ମୁଁ ଭଗବାନଙ୍କ ବିଷୟରେ ପଚାରୁନି, ବଳଦେବ ପ୍ରଭୁଙ୍କ ବିଷୟରେ ପଚାରୁଛି। ଭଗବାନଙ୍କୁ ଜାତିଭେଦ ଧରନ୍ତିନି, ମୁଁ ଭଗବାନଙ୍କୁ ଜାଣିଛି।
ଜାତିଭେଦ କରିଛନ୍ତି।
ବଳଦେବ ପ୍ରଭୁଙ୍କ ବିଷୟରେ କୁହନ୍ତୁ।
ବଳଦେବ ପ୍ରଭୁ କୋଉଠି ଧରିଛନ୍ତି କହୁନ?
ସେ ଶବରୀ ଯେତେବେଳେ ଦଉଥିଲେ, କୋଳି ଦଉଥିଲେ, ମିଠା କୋଳି ଅଇଁଠା କରିକି ଶ୍ରୀରାମଚନ୍ଦ୍ର ତାକୁ ଶ୍ରଦ୍ଧା ସହକାରେ ଗ୍ରହଣ କରିଥିଲେ। କିନ୍ତୁ ଲକ୍ଷ୍ମଣକୁ ଯେତେବେଳେ ଦେଲେ, ଲକ୍ଷ୍ମଣ ତାକୁ ପଛପଟେ ଏମିତି ପକେଇ ଦେଇଥିଲେ।
ହଁ, ପକେଇ ଦେଇଥିଲେ ଯେ ଅପମାନ କରିକି ନୁହଁ। ହଁ, ଇଏ ଗୋଟେ କଥା କହିହବ। ଦେଖ, ବଳଦେବ ପ୍ରଭୁ ଜାତି ଭେଦ କରିନାହାନ୍ତି, କିନ୍ତୁ ଏ ଲୀଳାଟା ତମେ କହିଲ କେବଳ ମହିମା ବଢିବା ପାଇଁ କହିଛନ୍ତି। କାରଣ ସେଥିପାଇଁ କୁହାଯାଏ ଗୋଟେ କଥା, ଏଇଟା କେତେ ଦୂର ପ୍ରାମାଣିକ ମୁଁ ଜାଣିନି, କିନ୍ତୁ ସେଇ ଜିନିଷଟା ପାଇଁ ଶିକ୍ଷା ଦେବା ପାଇଁ ଭଗବାନ ମଧ୍ୟ କଲେ ଯେ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଲା, ସେଇ ବୀଜରୁ ଗୋଟେ ଗଛ ହେଇଥିଲା, ସେ ଫିଙ୍ଗାଡି ଯାଇଥିଲେ, ସେ ଯାଇ ଦୂରରେ ପଡିଥିଲା, ସିଏ ହିଁ
ସେ ଯୋଉ କୋଳି ଫୋପାଡି ଦେଇଥିଲେ, ସେଇଥିରୁ ଗଛ ହେଇଥିଲା।
ହଁ, ସେଇ ସଞ୍ଜୀବନୀ ଆସି ଲକ୍ଷ୍ମଣଙ୍କର ଶକ୍ତି ଭେଦ ଯାଇଥିଲା, ତାଙ୍କୁ ଜାଗ୍ରତ କରାଇଥିଲେ। ତେଣୁ ସେଟା ଭଗବାନ ବାରଣ କରିଛନ୍ତି, କଥାଟା ଏମିତି କହନ୍ତି। କିନ୍ତୁ ବଳଦେବ ପ୍ରଭୁ ଯିଏ ଅଖଣ୍ଡ ଗୁରୁତତ୍ଵ, ସିଏ ଭେଦ ଦେଖନ୍ତିନି, ହଁ, ଅଧିକାର ଦେଖନ୍ତି। କିଏ କୋ ଅଧିକାରରେ ଅଛି, ସେଇ ଅଧିକାରକୁ ବିଚାର କରନ୍ତି। ସେଇ ଅନୁସାରେ ଅଧିକାର ଅନୁସାରେ ଉନ୍ନତରୁ ଉନ୍ନତି ଯିବା। କାରଣ ବଳଦେବ ପ୍ରଭୁଙ୍କର କାମ ହଉଛି ଯେ ନିମ୍ନ ଜୀବକୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇବା। ତେଣୁ ସେ ଗୁରୁ ରୂପରେ ଆସନ୍ତି। ତେଣୁ ତା ଅଧିକାରକୁ ଉନ୍ନତ ଅଧିକାରରେ ରୂପାନ୍ତରିତ କରନ୍ତି ସିଏ। ଠିକ ଅଛି। ତେଣୁ ବଳଦେବ ପ୍ରଭୁଙ୍କର ଇଏ ବିଚାର ଉନ୍ନତ ବିଚାର। ଆଉ ତ କୋଉଠି ନାହିଁ। ଏଇଟା ଯୋଉ କହୁଛ, ଏଇଟା ହୀନମାନ୍ୟତା ଦେଖିକି ଦେଖିବା। ଏଇଟା ରାମଚରିତ ମାନସ କେବଳ ଲେଖା ହେଇଛନ୍ତି, ବାଲ୍ମୀକି ରାମାୟଣ ଦେଖାଯାଏନି।
ଏଇ ଯୋଉ କଳିଯୁଗରେ ଯୋଉ ଲୀଳାଟା ହେଲା, ଏଇଟା ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଏଇଟା ମୁଁ ଟିକେ ଜାଣିପାରୁନି।
କୋଉଟା ଆଉଥରେ କୁହ।
ଯୋଉ ହ୍ୟାଲୋ।
ହଁ, କୁହ।
ମହାରାଜ, ଏଇ ଯୋଉ କଳିଯୁଗରେ ଯୋଉ ଲୀଳାଟା ଭଗବାନ କଲେ, ହଉଛି ଜାତି ଭେଦ ଦୂର କରିବା ପାଇଁ ବଳଦେବ ପ୍ରଭୁଙ୍କ ମନରୁ, ସେଇଟା ବିଷୟରେ ଟିକେ।
ନା ନା, ସେଇଟାକୁ ତମେ ଧରନି ଏବେ, ସେଟା ପ୍ରାମାଣିକ ନୁହଁ, ତା ବିଷୟରେ ଚର୍ଚ୍ଚା କରିବନି। ତାର ଲୀଳାକୁ ନେଇକି ଜାତିଭେଦ ଦୂର କରିବା ପାଇଁ ଭଗବାନ କୋଉଠି ହେଲେ ଲୀଳା କରିନାହାନ୍ତି ଜାତିଭେଦ ଦୂର କରିବା ପାଇଁ। ହଁ, ଭଗବାନ ନିଜର ଭକ୍ତ ବାତ୍ସଲ୍ୟକୁ ପ୍ରକାଶିତ କରିଛନ୍ତି, ଭକ୍ତ ବାତ୍ସଲ୍ୟତାକୁ, ପ୍ରେମାଧୀନତାକୁ ଦେଖେଇଛନ୍ତି, ଯେମିତି ଗୁହ୍ୟକ ଶବର ନିକଟରେ ଏବଂ ଶବରୀ ନିକଟରେ, ଧୀବର ନିକଟରେ ଭଗବାନ ଯୋଉ ଲୀଳା କଲେ।
ଭଗବାନଙ୍କ ବିଷୟରେ ଆଜ୍ଞା ସେଟା ମୁଁ ସବୁ ଜାଣିଛି। ବଳଦେବଙ୍କ
ତେଣୁ ବଳଦେବ ପ୍ରଭୁଙ୍କର କଳିଯୁଗର ଲୀଳା ତମେ ଲକ୍ଷ୍ମୀ ପୁରାଣଟାକୁ କାହିଁକି ଟାଣିକି ଆଣୁଛ?
ସେଇଟା ପ୍ରାମାଣିକ ନୁହଁ, ସେଇ କଥାଟାକୁ ନେଇକି ଚର୍ଚ୍ଚା କରିହେବନି।
ଠିକ ଅଛି।
ଜାତି ଭେଦ ଦୂର କରିବା ପାଇଁ ଚାରିଟା କେବଳ ଜାତି, ଶୂଦ୍ର, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ। ତେଣୁ ଶୂଦ୍ର ଜାତିକି ହୀନ କରିନାହାନ୍ତି କେବେ ହେଲେ ବଳଦେବ। ଆଉ ଏଇ ଯୋଉ ଲକ୍ଷ୍ମୀ ପୁରାଣ କଥାଟା କହୁଛ, ସେଟା ଆମର କୌଣସି ଆଚାର୍ଯ୍ୟ ମାନେ ମାନି ନାହାନ୍ତି, ସେଟା ପ୍ରାମାଣିକ ନୁହଁ। ତେଣୁ ସେଇ ଜିନିଷଟାକୁ ନେଇକି ଚର୍ଚ୍ଚା କରିବା ବାହୁଲ୍ୟ, ଭଲ ନୁହଁ। ଆଉ ସେଇଟାରୁ ତମେ ଶିକ୍ଷା ନେଲେ ହବନି, ବଳଦେବ ପ୍ରଭୁଙ୍କର ମହିମା କି ଦୋଷ ଦେଖିଲେ ହବନି। ଠିକ ଅଛି।
ଠିକ।
ଆଉ କିଛି ଲୀଳା ଅଛି କହିପାର, ଯୋଉଥିରେ ଆମେ ବିଚାର କରିବା ଯେ ହଁ, ସେ ନୀଚ ଜାତି କି ଭେଦଭାବ ଦୂର କରିବା ପାଇଁ ଲୀଳାଟା କଲେ, ସେଟା ପ୍ରାମାଣିକ ନୁହଁ। ଠିକ ଅଛି।
ଠିକ ଅଛି, ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ପ୍ରଣାମ।
ଗୁରୁଜୀ, ମୋର କ୍ୱେଶ୍ଚନ ଥିଲା ଯେ ଯେମିତି ମହାଭାରତରେ ଆମର ପଣ୍ଡୁଙ୍କ ପାଞ୍ଚ ପୁତ୍ରଙ୍କ ପାଇଁ ତାଙ୍କୁ ମାନେ ପାଣ୍ଡବ ବୋଲି କୁହାଗଲା, ତ ଯୋଉ ଯୁକ୍ତରାଷ୍ଟ୍ରଙ୍କ ପୁତ୍ର ଯୋଉ 100 ପୁତ୍ର ଥିଲେ, ତାଙ୍କୁ କୌରବ ବଂଶ ବୋଲି କାହିଁକି କୁହାଯାଉଥିଲା? ମାନେ କୌରବ କଣ ପାଇଁ ଆସିଥିଲା?
ନାଇଁ, ସେମାନେ ଧାର୍ତ ରାଷ୍ଟ୍ର ବୋଲି ତାଙ୍କୁ କୁହାହଉଥିଲା। ଆଉ କୌରବ ମାନେ ସମସ୍ତେ, ପାଣ୍ଡବ ଆଉ ଆଦି ଏମାନେ ସମସ୍ତେ, କାରଣ କୁରୁ ରାଜାଙ୍କ ବଂଶରେ ସେମାନେ ଜନ୍ମ, ସମସ୍ତେ ହଉଛନ୍ତି କୌରବ। ପରୀକ୍ଷିତ ହେଲେ କାହିଁକି ନା ଭଗବାନ ଶୁକଦେବ ଗୋସ୍ୱାମୀ ଭାଗବତରେ ପରୀକ୍ଷିତ ମହାରାଜ ପାଣ୍ଡବର ପୌତ୍ର, ଯୁଧିଷ୍ଠିରଙ୍କର ନାତି, କିନ୍ତୁ ତାଙ୍କୁ ସମ୍ବୋଧନ କରିଛନ୍ତି ହେ କୌରବ୍ୟ, ସିଏ ମଧ୍ୟ କୁରୁ ହେଲେ ନା। ତେଣୁ କୁରୁ ସେମାନେ ଯେହେତୁ ଅଧିକା ଥିଲେ, ରାଜଗାଦିରେ ବସିଥିଲେ, ସିଏ ହିଁ ବିଭେଦତା ତିଆରି କରିଦେଲେ। ତେଣୁ ପଣ୍ଡୁଙ୍କର ପୁତ୍ର ଅନୁସାରେ କହିଲେ ଏଇଟା ବୁଝି ହେଲେ ଏମାନେ ସମସ୍ତଙ୍କୁ, ଆଉ ଏଇଟା ଧୃତରାଷ୍ଟ୍ର କରିଛନ୍ତି, କିନ୍ତୁ ସିଏ କୌରବ ମାନେ ଏଠି ସମସ୍ତେ ଯୋଉ କିଏ ହେଲେ କୋଉ ଜାଗାରେ କେବଳ ଦୁର୍ଯ୍ୟୋଧନ ମାନଙ୍କୁ କୌରବ ମାନେ କୁହାଯାଏ, ସେମାନେ କୌରବ, ଏମାନେ ମଧ୍ୟ କୌରବ। କିନ୍ତୁ ପାଣ୍ଡବ କୌରବ ବୋଲି ଯୋଉ କୁହାହଉଛି, କଥାଟା ପ୍ରଚଳିତ ଅଛି। କୌରବ କହିଲେ କୁରୁ ରାଜା, ଏ ଯୋଉ ଧୃତରାଷ୍ଟ୍ରଙ୍କର ପୁଅ ମାନଙ୍କୁ ସେ ଜାଗାରେ ଇଙ୍ଗିତ କରାହେଇଛି, କିନ୍ତୁ କୌରବ କହିଲେ ସମସ୍ତେ, ପାଣ୍ଡବ ବାଦ ଯିବେନି। ଏମାନଙ୍କୁ ଗୋଟେ ଅଲଗା କରିବା ପାଇଁ, ବୁଝିବା ପାଇଁ ଏଇଟା ଧୀରେ ଧୀରେ ପାଣ୍ଡବ ରୂପରେ ପରିଚିତ ହେଲେ, ଆଉ ସେମାନଙ୍କୁ କୌରବ ବୋଲି କୁହାଗଲା। କିନ୍ତୁ କୌରବ ମାନେ ସମସ୍ତେ ଏଠି କୁରୁ ବଂଶରେ ଜାତ। ଠିକ ଅଛି।
ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ।
ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ। ହରେ କୃଷ୍ଣ।
ମହାରାଜ, ଆତ୍ମା ଧର୍ମଟା ଟିକେ ପୁଣି ଥରେ କହିବେନି?
କୋଟା କୋଟା?
ଆତ୍ମା ଧର୍ମ।
ଆତ୍ମାର ଧର୍ମ?
ହଁ ମହାରାଜ।
ଆତ୍ମାର ଧର୍ମ ଯୋଉଟା ଜୈବ ଧର୍ମ। ଆତ୍ମାର ଧର୍ମ ହଉଛି ଯୋଉଟା ଜୀବାତ୍ମାର ଧର୍ମ। ଯେମିତି ଶରୀର ଧର୍ମ ହଉଛି ଅସ୍ତି ଜାୟତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତି, ଏଛଡା ତାର ଯୋଉ ଧର୍ମ ହରି ବୋଲ।
ହଁ ମହାରାଜ, ଶୁଭାଗଲା।
ହଁ,
ଶୁଭିଲା? ହଁ, ଗୋଟେ କଲ୍ ପଳେଇ ହଁ, ଶରୀର ହାତଟା ଯେମିତି ଶରୀରର ଅଂଶ ବୋଲି, ହାତର ଧର୍ମ ହଉଛି, ସ୍ୱଭାବ ହଉଛି ଯେ ଶରୀରର ସେବା କରିବ।
ମହାରାଜ କୁହନ୍ତୁ।
ସେମିତି ଆତ୍ମା ଯେହେତୁ ଭଗବାନଙ୍କର ଅଂଶ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସେମିତି ଆତ୍ମାର ଧର୍ମ ହଉଛି ଭଗବାନଙ୍କର ସେବା କରିବା, କାରଣ ସେ ଭଗବାନଙ୍କର ଅଂଶ।
ତେଣୁ ଭଗବାନଙ୍କର ସେବା ମାନେ କଣ? ତାଙ୍କର ଆଦେଶ ପାଳନ କରିବା। ତେଣୁ ଭଗବାନଙ୍କର ଆଦେଶ ପାଳନ କରିବା, ଭଗବାନଙ୍କର ସେବା ମାନେ ସେବ୍ୟ ବସ୍ତୁର ସନ୍ତୁଷ୍ଟିଟାକୁ ସେବା ବୋଲି କୁହାଯାଏ। ତେଣୁ କୋଉଥିରେ ଭଗବାନଙ୍କର ପ୍ରସନ୍ନତା ସେଟା କରିବା, ଏଟା ହଉଛି ଆତ୍ମଧର୍ମ। ତେଣୁ ଭଗବାନଙ୍କର ଆଦେଶ ପାଳନ କରିବା, ଭଗବାନଙ୍କର ସେବା କରିବା, ମାନେ ଭଗବାନଙ୍କର ସନ୍ତୁଷ୍ଟି ସୁଖ ବିଧାନ କରିବା। ଏଥିରେ ଯୋଉ ଯିଏ ଯୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିଲା, ସିଏ ସେତିକି ମାତ୍ରାରେ ଆତ୍ମଧର୍ମରେ ପ୍ରତିଷ୍ଠିତ ହେଇପାରିଲା। ଯେମିତି ନିଜର ସୁଖ ପ୍ରାପ୍ତିଟା ଯାହାର ଯେତେ ମାତ୍ରାରେ କମି କମି ଯିବ, ସେ ସେତିକି ମାତ୍ରାରେ ଶ୍ରେଷ୍ଠ ଭକ୍ତ ହେଇଯିବ। ଗୋପୀମାନେ ସର୍ବଶ୍ରେଷ୍ଠ କାହିଁକି? କାରଣ ତତ୍ ସୁଖେ ସୁଖିତ୍ୱ, ନାରଦ ଭକ୍ତି ସୂତ୍ର କହୁଛନ୍ତି ଯେ ଭଗବାନଙ୍କର ସୁଖରେ ସେମାନେ ସୁଖୀ ଥିଲେ, ନିଜର ସୁଖର ଗନ୍ଧ ମାତ୍ର ତାଙ୍କ ନିକଟରେ ନଥିଲା। ସେଟା ହଉଛି ଆତ୍ମଧର୍ମ। ତେଣୁ ଆତ୍ମଧର୍ମ ମାନେ ଭଗବତ ସେବା। ତେଣୁ ଏଠି ଆତ୍ମଧର୍ମ ମାନେ କଣ? ଦେହ ଧର୍ମ ମାନେ ଅର୍ଜୁନ ଦେହ ଧର୍ମର କଥାଟା କହୁଛନ୍ତି। ଇଏ ମାନେ ମତେ ଚାଲି ଶିଖେଇଦେଲେ, ତମକୁ ଚାଲି ଶିଖେଇଦେଲେ କଣ ଶରୀରକୁ? ଏ ତମ ଶରୀରକୁ ନା ଆତ୍ମାକୁ ଚାଲି ଶିଖେଇଥିଲେ? ତେଣୁ ଭଗବାନ ଏଟାକୁ ଦୂର କରିବେ ପରେ। ଅଶୋଚ୍ୟ ନାନଶୋଚସ୍ତ୍ୱଂ ପ୍ରଜ୍ଞାବାଦସ୍ୟ ବାସ। ଏ ପଣ୍ଡିତ ଭଳିଆ କଣ କଥା କହୁଛୁ? ତ ଦେହ ଧର୍ମର କଥା ତ କହୁଛୁ। ଭଗବାନ ତେଣୁ ଆତ୍ମଧର୍ମର କଥା ବି କହିବେ। ତେଣୁ ଆର ନାମ ତ ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗ ମାନେ କଣ? ଦ୍ୱିତୀୟ ପ୍ରଥମ ଅଧ୍ୟାୟ ହଉଛି ଆତ୍ମ ଅର୍ଜୁନ ବିଷାଦ ଯୋଗ। କିନ୍ତୁ ଏଇ ଅଧ୍ୟାୟଟାର ନାମ କଣ? ଏଟା କି ଯୋଗ? ଦ୍ୱିତୀୟ ଅଧ୍ୟାୟକୁ କଣ କି ଯୋଗ କୁହାଯାଇଛି?
ସାଂଖ୍ୟ ଯୋଗ।
ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗର ଅର୍ଥ କଣ? ଆଖ୍ୟା ମାନେ ବ୍ୟାଖ୍ୟା କରିବା, ସମ୍ୟକ ରୂପରେ ବ୍ୟାଖ୍ୟା କରିଛନ୍ତି। କଣ ଦେହ ଧର୍ମ କଣ, ଆତ୍ମଧର୍ମ କଣ, ଜଡ କଣ, ଚେତନ କଣ, ଆତ୍ମବସ୍ତୁ କଣ, ଅନାତ୍ମ ବସ୍ତୁ କଣ, ଏଇ ବିଷୟରେ ପୂର୍ଣ୍ଣ ମାତ୍ରାରେ ସ୍ପଷ୍ଟ ଜ୍ଞାନ ଦେଇଛନ୍ତି, ବ୍ୟାଖ୍ୟା କରିଛନ୍ତି ଭଗବାନ ନିଜେ। ତେଣୁ ଆର ନାମ ଦେଲେ ସାଂଖ୍ୟ ଯୋଗ। ଠିକ ଅଛି।
ମହାରାଜ, ଆତ୍ମା ଧର୍ମକୁ ଆମେ ଶ୍ରେୟ ଧର୍ମ ମଧ୍ୟ କହିପାରିବା ନା?
କୋଟା କୋଟା?
ଆତ୍ମା ଧର୍ମକୁ ଆମେ ଶ୍ରେୟ ଧର୍ମ ବି କହିପାରିବା ନା?
ହଁ, ଶ୍ରେୟ ଧର୍ମ ତ ଶ୍ରେୟ ମାନେ ଦିଟା ବସ୍ତୁ ନା, ଶ୍ରେୟ ପ୍ରେୟ ମାନେ ଯୋଉଟା ଆମକୁ ଭଲ ଲାଗୁଛି, ଶରୀରକୁ ଭଲ ଲାଗୁଛି, ଇନ୍ଦ୍ରିୟ ମାନଙ୍କୁ ଭଲ ଲାଗୁଛି, ସେଟା ହଉଛି ପ୍ରେୟ ଧର୍ମ। ଆଉ ଯୋଉଟା ଆତ୍ମାର କୁଶଳୀ କୁଶଳ ଧର୍ମ, ସେଟା ହଉଛି ଶ୍ରେୟ ଧର୍ମ, ଶ୍ରେଷ୍ଠ ଧର୍ମ। ଶ୍ରେୟ ମାନେ ଶ୍ରେଷ୍ଠ, ବୁଝିହଉଛି?
ମହାରାଜ, ମହାରାଜ, ଗୌରାଙ୍ଗ ମହାପ୍ରଭୁ ବି ମାନେ ଭଗବାନଙ୍କ ସୁଖ ହିଁ ମାନେ କହୁଥିଲେ ନା, ତାଙ୍କର ମୂଳ ମନ୍ତ୍ର ଯୋଉଟା?
ହଁ, ଗୌରାଙ୍ଗ ମହାପ୍ରଭୁ ବି
ତାଙ୍କେ ବି ମାନେ ଭଗବାନଙ୍କ ସୁଖ ହିଁ ମାନେ କହୁଥିଲେ ନା, ଆମର ନିଜ ସୁଖ ନ କହିକି କେବଳ ଭଗବାନଙ୍କ ସୁଖ ହିଁ କହୁଥିଲେ ନା?
ଆଉ ଥରେ କୁହ, କେବଳ
ଆମ ସୁଖ ନ ପାଇବା ପାଇଁ କେବଳ ଭଗବାନଙ୍କ ସୁଖ ପାଇବା ପାଇଁ କହୁଥିଲେ ନା?
ହଁ,
ଯେମିତି ଗୋପୀ
ମହାପ୍ରଭୁ ଶିକ୍ଷାଷ୍ଟକରେ ସେଇ କଥା ହିଁ ସବୁବେଳେ କହିଛନ୍ତି ନା। ଆଶ୍ଳିଷ୍ୟମା ପାଦରତାଂ ପିନଷ୍ଟୁମା, ସେଇ ଶ୍ଲୋକର ଚରମ ନିଦର୍ଶନ ଯେ ମତେ ପାଦରେ ରଗଡ଼ି ଦିଅନ୍ତୁ କିମ୍ବା ମତେ ଆଲିଙ୍ଗନ ସୁଖ ପ୍ରଦାନ କରନ୍ତୁ। ଆଶ୍ଳିଷ୍ୟମା ପାଦରତାଂ ପିନଷ୍ଟୁମା। ତାପରେ କଣ? ମର୍ମ ହତଂ କରୋତୁ ବା ଯଥା ତଥା ବା ବିଦଧାତ ଲମ୍ପଟୋ ମତ ପ୍ରାଣନାଥ ସଏବ ନାପର। ସିଏ ହିଁ ମୋର ପ୍ରାଣନାଥ ସ୍ୱରୂପ, ମୁଁ ତାଙ୍କର ହିଁ ସୁଖ ଚାହେଁ।
ହଁ ହଁ ହଁ।
ସୁଖର ଭଗବତ ସୁଖ ଚାହିଁବା ପାଇଁ ତ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତାଙ୍କର ଶିକ୍ଷାର ଚରମ ନିଦର୍ଶନ ହଉଛି ଏଇଟା। ସେଥିପାଇଁ ସେ ଗୋପୀମାନଙ୍କର ମହିମାକୁ ଗାନ କଲେ, କାରଣ ଗୋପୀମାନେ କେବଳ କୃଷ୍ଣ ସୁଖରେ ସୁଖୀ ହଉଥିଲେ, ନିଜ ସୁଖରେ ନୁହେଁ। ଠିକ ଅଛି?
ଠିକ ଅଛି ମହାରାଜ।
ହଉ, ବହୁତ
ଅନନ୍ତ କୋଟି ପ୍ରଣାମ, ଧନ୍ୟବାଦ ମହାରାଜ।
ଠିକ ଅଛି, ଯିବା ନା ଆଉ କିଏ ଅଛନ୍ତି? ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।